ଧାମନଗର ନିର୍ବାଚନ ପାଇଁ ପ୍ରଚାର ଆଜି ଶେଷ ଦିନରେ ପହଞ୍ଚିଛି ଏବଂ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନୀ। ବର୍ଷା ପ୍ରିୟଦର୍ଶନୀ ପ୍ରଚାରରେ ସାମିଲ ହୋଇଛନ୍ତି। ମ୍ୟାଡାମ, ଆଜି ଆସିଛନ୍ତି ପ୍ରଚାରରେ, ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନ ସମୟରେ ଆପଣ ବୁଲନ୍ତି, ଆମେ ଦେଖିଥାଉ। ଆଜି ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରୁଛନ୍ତି, କଣ ରେସ୍ପନ୍ସ?
ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଗୋଟେ ଫ୍ୟାନ୍ ଥିଲି, ଅଛି, ରହିବି। ଆଉ ସାର୍ଙ୍କ ପାଇଁ ଆଜି ପ୍ରଚାରରେ ଆସିଛି, ଅବନ୍ତୀ ଭଉଣୀଙ୍କ ପାଇଁ ଆସିଛି। ଆଉ ଏତେ ବିପୁଳ ମାତ୍ରାରେ ଜନସମର୍ଥନ ମଧ୍ୟ ଅଛି, ନିଶ୍ଚୟ ଜୟଯୁକ୍ତ ହେବେ।
ନିର୍ବାଚନ ଟିକେ ଭିନ୍ନ କୁହାଯାଉଛି, ଓଡ଼ିଶାର ରାୟବରେଲି କୁହାଯାଉଛି ଧାମନଗର ନିର୍ବାଚନକୁ। ରାୟବରେଲିରେ ଯେମିତି ନିର୍ବାଚନ ହୁଏ, ହାଇ ପ୍ରୋଫାଇଲ କ୍ୟାମ୍ପିଂ ହୁଏ, ହାଇ ପ୍ରୋଫାଇଲ ନେତା ଥାନ୍ତି।
ଆପଣ ଏତେ ମୋତେ ପଚାରୁଛନ୍ତି, ମୁଁ କେବଳ ଏତିକି କହିବି କି ଲୋକଙ୍କ ମନରେ ସବୁବେଳେ ନବୀନ ସାର୍ ହିଁ ରାଜ କରିଛନ୍ତି, କରି ଆସିଛନ୍ତି, ଆଉ ଏବେ ମଧ୍ୟ କରିବେ। ଆଗାମୀ ନିର୍ବାଚନରେ ମଧ୍ୟ ଯାହା ଅଛି ରେଜଲ୍ଟ ଆପଣ ଜାଣିପାରିବେ।
ଆପଣ ବିଭିନ୍ନ ନିର୍ବାଚନରେ ଯାଇଛନ୍ତି, ଉପନିର୍ବାଚନରେ ଯାଇଛନ୍ତି, ଏ ନିର୍ବାଚନ କେମିତି ରହିବ ବୋଲି ଭାବୁଛନ୍ତି?
ଆଜ୍ଞା,
ଏ ନିର୍ବାଚନ କେମିତି ରହିବ ବୋଲି ଭାବୁଛନ୍ତି? ଆପଣ ବିଭିନ୍ନ ସମୟରେ ନିର୍ବାଚନ ପ୍ରଚାର।
ନିଶ୍ଚୟ ଆମର ଅବନ୍ତୀ ଭଉଣୀ ନିଶ୍ଚୟ ଜୟଯୁକ୍ତ ହେବେ। ସମସ୍ତଙ୍କର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ଆଉ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ।
ଅବନ୍ତୀ ଦାସ ଗୋଟେ ନିର୍ବାଚନ ଯଦି ଦେଖିବା, ରାଜନୀତିରେ ସେ ନୂଆ, ତାଙ୍କ ସହିତ କେମିତି ଟକ୍କର ରହିବ ଅନ୍ୟମାନଙ୍କର? ରାଜନୀତି ମଇଦାନରେ ଅବନ୍ତୀ ଦାସ ଜଣେ ନୂଆ।
ଏତିକି କହିବି, ଜଣେ ମହିଳା, ସିଏ ମହିଳାଙ୍କ ପାଖରେ ପ୍ରଚୁର ଦକ୍ଷତା ଅଛି, ଆଉ ସେ ସେତିକି ଯୋଗ୍ୟ ବୋଲି ତାଙ୍କୁ କନସିଡର କରାହେଇଛି। ସେ ନମସ୍କାର, ସେ ନିଶ୍ଚୟ ଜୟଯୁକ୍ତ ହେବେ।
ବର୍ଷା ପ୍ରିୟଦର୍ଶନୀ ଆମ ସହିତ ଆଲୋଚନା କରିଥିଲେ। ସେ ଆଜି ପ୍ରଚାରରେ ସାମିଲ ହେଇଛନ୍ତି ଏବଂ ସେ ଆଶା ରଖିଛନ୍ତି ଏବଂ ଅବନ୍ତୀ ଦାସଙ୍କ ପାଇଁ ସେ ପ୍ରଚାରରେ ସାମିଲ ହେଇଛନ୍ତି ଏବଂ ସେ ମଧ୍ୟ ଆଶା ରଖିଛନ୍ତି ଯେ ବିଜେଡିର ଅବନ୍ତୀ ଦାସ ଚଳିତ ନିର୍ବାଚନ ବା ବାଇ ଇଲେକ୍ସନରେ ନିର୍ବାଚନରେ ସେ ବିଜୟୀ ହେବେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।